ନମସ୍କାର, ମୁଁ କୃଷ୍ଣ, ଖବର ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ଅୟାସର ମଲ୍ଲିକାପୁର ଠାରେ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆମେ ଦେଖାଉଛୁ ଚିତ୍ର। ଏଠି ଦେଖୁଥିବେ, ରାସ୍ତା ଉପରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ତା ଭିତରେ ଲୋକ ଆସୁଛନ୍ତି। ନଈର ସ୍ରୋତ ଦେଖୁଥିବେ, ଯେଉଁଭଳିଆ ରାସ୍ତା ଉପରେ ସ୍ରୋତ ରହିଛି, ଗାଡ଼ି ମଟର ନେଇକି ଆସୁଛନ୍ତି, ଲୋକ ବି ଚାଲିକି ଆସୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଲୋକ ମଧ୍ୟ ଘର ଉପରେ ରହିଛନ୍ତି। ଅନେକ ସମୟରେ ଦେଖୁଥିବେ, ବନ୍ୟା ହେଲେ ଯେଉଁ ଗୃହପାଳିତ ପଶୁ ହଉ କି ଅନ୍ୟ ଜୀବଜନ୍ତୁକୁ ନେଇକି ସେମାନେ ଆଶ୍ରୟସ୍ଥଳୀକି ଯାଇକି ପହଞ୍ଚିଥାନ୍ତି। ଆପଣ ସ୍ଥିତି ଦେଖୁଥିଲେ ବୁଲିକି, କ'ଣ ରହିଛି ଏଇ ଯେଉଁ ମଲ୍ଲିକାପୁର ଅୟାସ ଅଞ୍ଚଳରେ କ'ଣ ରହିଛି?
ନା, ବର୍ତ୍ତମାନ ତ ସ୍ଥିତି ସଙ୍ଗୀନ। ବର୍ତ୍ତମାନ ଲୋକ ବହୁ ପାଣି ଘରେ ରହିଛନ୍ତି। ଚାରିଟି ଗୋରୁ ମରିଗଲେ, ବାହାରି ପାଇଲେନି ଗୁହାଳରୁ। ଯାହା ହଉ, କାଲି ଯେଉଁ ପାଣିର କରାଳକାୟ ଯେଉଁ ରୂପ, ଆମ ଲୋକାଲ ଏମାନେ ଯେଉଁ ସ୍ୱେଚ୍ଛାସେବୀ କର୍ମୀମାନେ ବହୁତ ରେସ୍କ୍ୟୁ ଏବଂ ଯେଉଁମାନେ ଆସିଥିଲେ NDRF ବାଲା, ସମସ୍ତେ ମିଶିକି ଲୋକଙ୍କୁ ଆଣିକି ରେସ୍କ୍ୟୁ କରି ରଖିଲେ ଏବଂ କାଲି ଖାଦ୍ୟ ଦିଆହେଇଛି। କିଛି ଯେଉଁଠିକି ଯାଇ ହେବନି, ସେମାନେ ଖାଦ୍ୟ କିଛି ପାଇନାହାନ୍ତି। ଆଉ ପାଣି କମିଲା ପରେ ଯାହା ହେବ ଲୋକ, ଆମେ ତ ପାଣି କମିନି, ଆମେ କ'ଣ କେମିତି କରିବୁ? ଲୋକ ବହୁତ ଅସୁବିଧା ଟିକେ ଖାଦ୍ୟ ପାଇଁ। ଯେଉଁ କାଲି ରାତିରେ ଟିକେ ଜଳଖିଆ ଫଳଖିଆ ଆମେ ଦେଇପାରିଲୁନି, କିନ୍ତୁ ଗାଧୁଆଳେ ଆମେ ସକାଳୁ ଆମ ଦଳ ତରଫରୁ ଆମେ ଦେଇଥିଲୁ ବିସ୍କୁଟ, ପାଣି ଏବଂ ଚୁଡ଼ା ଏବଂ ଏଗୁଡ଼ା ଦିଆହେଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ, ଏ ଲୋକମାନେ କିଛି ପାଇନାହାନ୍ତି କାଲି ରାତିରେ ଖାଦ୍ୟ। ଆମେ ଯାଉଛୁ ବର୍ତ୍ତମାନ, BDO, collector ଆସିଛନ୍ତି, ତାଙ୍କୁ କହିକି ଏମାନଙ୍କୁ ସୁବିଧା କରିବା ପାଇଁ।
ଆଜ୍ଞା, ଦେଖିବେ ପାଖାପାଖି କେତେ ଅଞ୍ଚଳ ପ୍ରଭାବିତ ହେଇଛି ଏବଂ କେତେ ଘର ଏଠି ଆଫେକ୍ଟେଡ ହେଇଛି?
ଆମର ବର୍ତ୍ତମାନ ଏଠି ଯେଉଁ ଘାଇ ହେଇଛି ମଲ୍ଲିକାପୁର ମଙ୍ଗଳାବାଡ଼ି, ଆପାତତଃ 12ଟିରୁ 14ଟି ପଞ୍ଚାୟତ ଆଫେକ୍ଟେଡ଼। ଆପଣଙ୍କର ଏଠି କନିକାପଡ଼ା ପାଟ, ମଲ୍ଲିକାପୁର, କସ୍ବା, ତରପଦା, ଆପଣ ସୁସୁଆ, ନିଜାମପୁର, କଇଁଆ କମାଟି, ଖାନନଗର, ମଙ୍ଗଳପୁର, କନିକାପଡ଼ା ପାଟ, ଛଚିଣା ପାଟ, ଏଗୁଡ଼ାକ ଦୁଦ୍ରାଣ୍ଟା, ଏଗୁଡ଼ାକ ଆଫେକ୍ଟେଡ଼ ହେଇଛି। କସ୍ବା ପ୍ରାୟ ଆମର ଯେଉଁ ମଲ୍ଲିକାପୁର ପଞ୍ଚାୟତର ପ୍ରାୟ ଏଠୁ 500ରୁ 600 ଘର ବର୍ତ୍ତମାନ ଆଫେକ୍ଟେଡ଼।
ଯାହା ଶୁଣୁଥିଲେ, ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ନେଇ ଯାଉଛନ୍ତି ସୁରକ୍ଷିତ ସ୍ଥାନକୁ। ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟରେ ଦେଖୁଥିବେ, ଏଠି ଆମେ ଆସି ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ସ୍ଥିତି ଦେଖୁଥିବେ, ଏଇ ଯେଉଁ ଚାଳ ଘରେ ପାଣି କେଉଁଭଳି ସ୍ଥିତିରେ ମାନେ ପଶି ଯାଉଛି ଘର ଭିତରେ, ଏଠି ରହିବା ସମ୍ଭବ ନୁହେଁ। ଅନ୍ୟପଟରେ ଆମ ପାଖରେ ସେ ଘର ମାଉସୀ ଯିଏ ଅଛନ୍ତି। ମାଉସୀ, କ'ଣ ହେଇଛି ସ୍ଥିତି? କେତେବେଳେ ଆସିଲା ପାଣି ଆସିଲା, କ'ଣ କରୁଥିଲେ ଆପଣ?
ରାତି 3ଟାରେ ଆମେ ସବୁ ତ ଶୋଇଥାନୁ, ସବୁ ତ ଆସିକି ପାଣି ଆସି ଘରେ ପଶିଲା, କିଛି ତ ଉଠେଇନ, ସବୁ ଭାଙ୍ଗିକି ଚାଲିଗଲା। ଛାତ ଉପରେ ଆମେ ବସିଛୁ।
ଯୋଉ ପାଣି ଆସିଲା, ଆପଣ କ'ଣ କରୁଥିଲେ?
ଆମେ ସେତେବେଳେ ଶୋଇକି ଜଷ୍ଟ ଇଏ ହେଲା ଯେ ଆଜାନ ହୁଏ ନିମାଜ ପଢ଼ିବା ପାଇଁ, ସମସ୍ତେ ତା ଉଠିଲୁ, ସେଠି ହୋ ହା ହେଲେ। ମୁଁ ହୋ ହା କ'ଣ ହେଉଛନ୍ତି ଦେଖିବେ, 5-7 ମିନିଟ୍ କି 10 ମିନିଟ୍ ଭିତରେ ପାଣି ଆସିକି ପହଞ୍ଚିଗଲା ଏଠି। ତାପରେ ପାଣି ତ ବଢ଼ି ଚାଲିଲା ଆଉ କି ଘରୁ
ଆଜ୍ଞା, ଅନେକ ଦେଖୁଥିବେ ଆସୁଛନ୍ତି, ନେତା ମନ୍ତ୍ରୀ ଆସୁଛନ୍ତି, କଲେକ୍ଟର, ତହସିଲଦାର ସବୁ ମଧ୍ୟ ସମୀକ୍ଷା କରିବାକୁ ଆସୁଛନ୍ତି। ଆପଣଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚିଛି ନା?
ନା, କାଲି ସାମ୍ବାଦିକ ଭାଇମାନେ ଆସିକି ଗଲା ପରେ ତାପରେ ମାନେ ପ୍ରଶାସନ ତତ୍ପର ହେଇଛି। ଆଉ ତାପରେ କାଲି ଖରାବେଳେ ରନ୍ଧା ଖାଦ୍ୟ ଦେଇଛି, ଆଉ ବିସ୍କୁଟ ଫିସ୍କୁଟ ସବୁ ଆଣିକି ଦେଇଛି, ମହମବତୀ ଦେଇଛି।
ଯାହା ଶୁଣୁଥିଲେ, ରନ୍ଧା ଖାଦ୍ୟ ପହଞ୍ଚିଛି। କେଉଁଠି ନା କେଉଁଠି ଆମେ ଖବର ପ୍ରସାରଣ ପରେ ପ୍ରଶାସନ ଆକ୍ଟିଭ ହେଇଛି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସି ପହଞ୍ଚିଛନ୍ତି। ଏଇ ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣଙ୍କୁ ଦେଖାଉଛି, ଯାହାକି ଲୋକମାନେ କେଉଁଭଳି ସ୍ଥିତିରେ ଏଠି ରହିଛନ୍ତି ଏବଂ ଯାତାୟାତ କରୁଛନ୍ତି। ରୋଷେଇ କରିବା ମଧ୍ୟ ଅସମ୍ଭବ। ଏଇ ଯେଉଁ ଘରର ଦୃଶ୍ୟ ଦେଖେଇବି, ଏଠି ଆପଣଙ୍କୁ ଘର ଭିତରେ ପାଣି ପଶି ଯାଇଛି, ରୋଷେଇ କରିବା ଅସମ୍ଭବ। ରୋଷେଇ ଚୁଲିରେ ପାଣି ପଶି ଯାଇଛି, ରନ୍ଧା ଖାଦ୍ୟ ସେ ରାନ୍ଧିକି ଖାଇବା କଷ୍ଟକର। ଯାହା ଅନୁଷ୍ଠାନ ତରଫରୁ ଯାହା ତାଙ୍କୁ ମିଳିଥିଲା, ସେଇଥିରେ ଖାଇକି ରାତି ବିତେଇଛନ୍ତି। ମୁଁ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଥିଲି। ଏ ହେଉଛି ଯାଜପୁର ଦଶରଥପୁର ଅୟାସ ମଲ୍ଲିକାପୁରର ଚିତ୍ର। ଯେଉଁ ଘାଇ ହେଇଛି କାଣୀ ନଦୀରେ, ସେଇ ଯେଉଁ ବୈତରଣୀ ଶାଖା ନଦୀ, ସେଇଠୁ ବନ୍ୟା ହେଇ ଏଇଭଳି ସ୍ଥିତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।